ଆଜି ଆମେ ଦୁଃଖର ସହିତ କହିବା ପାଇଁ ଆସିଛୁ, 2021 ମସିହାରେ ଦେଓ ପ୍ରକଳ୍ପ କମ୍ପ୍ଲିଟ୍ ହେଲା ବୋଲି ସରକାର ନିଜେ ଡିକ୍ଲେୟାର କଲେ। 2021ରୁ ଆଜି 2026 ମେ ମାସ ହେଲାଣି। 4 ବର୍ଷ ଅତିକ୍ରମ କଲା ପରେ ବି ଆଜି ପର୍ଯ୍ୟନ୍ତ ଦେଓରେ ଯେଉଁମାନେ ଏଭିକ୍ଟେଡ଼ ପର୍ସନ୍, ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଗଲା, ବିସ୍ଥାପିତ କରାଗଲା, ତାଙ୍କର ପାଉଣା ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ। ଟୋଟାଲ୍ RPDS meeting ହେଇଛି ଛଅଟା। ଛଅଟା ମିଟିଂରେ ସମସ୍ତ ଲେଖି ଦିଆଯାଇଛି କେଉଁମାନେ ପେମେଣ୍ଟ ପାଇବେ, କେଉଁମାନେ ପେମେଣ୍ଟ ପାଇବେ ନାହିଁ। 1/1/17 କଟ୍ ଅଫ୍ ଡେଟ୍ ଅନୁସାରେ ଯେଉଁମାନଙ୍କର 18 ବର୍ଷ ହେଇଥିବ, ସେମାନେ ସିଙ୍ଗଲ DP ପାଇବେ 8,84,520 ଟଙ୍କା। ଏବଂ ଦେଓର ପେରିଫେରି ଡେଭଲପମେଣ୍ଟ ପାଇଁ ରାସ୍ତାଘାଟ, ପାନୀୟ ଜଳ, ସ୍କୁଲ। ଆଜି ବି ଆପଣ ଦେଖନ୍ତୁ, ଦେଓ ଦୁଧିଆଣୀ ଭିତରେ ଅଷ୍ଟମ ଶ୍ରେଣୀ ପାସ୍ କଲା ପରେ ପିଲା ଅନ୍ୟ ସ୍କୁଲରେ ଆଡ଼ମିସନ୍ ହେଇପାରୁନାହିଁ। ଡ୍ରପ୍ ଆଉଟ୍ ହେଇକି ପିଲା ସେଠି ଗାଁରେ ଅଛନ୍ତି। ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ଆପଣମାନେ ଜାଣିଛନ୍ତି, ନ କହିବା ଭଲ। ତେଣୁ କେତେ ବର୍ଷ ଆମେ ଧାଇଁଲେ ଯାଇକି ପଇସା ପାଇବୁ? ସରକାର କହୁଛୁ ଲୋକଙ୍କ ସରକାର। ଲୋକମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି, ଆଜି ବି ଆସୁଛନ୍ତି। ଦୀର୍ଘ 5 ବର୍ଷ ହେଲା ଦୌଡ଼ି ଦୌଡ଼ି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି। ତେଣୁ ଆଜି ଆମେ ଲେଖିକି ଦେଲୁ ଉପଜିଲ୍ଲାପାଳ, ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଏବଂ ସୁପରିଟେଣ୍ଡ ଇଞ୍ଜିନିୟର ଏବଂ ଥାନା ଏବଂ ଏସ୍ପିଙ୍କୁ ଦେଉଛୁ। ଯଦି 10 ଦିନ ଭିତରେ ଆମର ତ ସମସ୍ତ ପାଉଣା ଟଙ୍କା ଏବଂ ପେରିଫେରି ଡେଭଲପମେଣ୍ଟ ଯଦି କାମ ନ ହେବ, 10 ଦିନ ପରେ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଧାରଣା ବସିବୁ। ଆଉ ଗାଁ ଲୋକ ଫେରିବେ ନାହିଁ। ସମସ୍ତେ ଆସିବେ, ଛୁଆ ପିଲା ସହ ଏଠି ବସିବେ, ପେମେଣ୍ଟ ନେବୁ, ଯିବୁ। ଆମେ ଇଲିଗାଲି ଭାବରେ ପେମେଣ୍ଟ ନେଉନୁ। RPDS ମିଟିଂରେ ଯାହା ଆଲୋଚନା ହେଇଛି, ଆମେ ସେଇ ଅନୁସାରେ ପେମେଣ୍ଟ ନେବୁ। ଏଇଟା ଆମେ ଆଜି ଉପଜିଲ୍ଲାପାଳଙ୍କୁ, ନୂତନ ଉପଜିଲ୍ଲାପାଳ ଯିଏ ଆସିଛନ୍ତି, ତାଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଯାଇଛୁ ଏବଂ ସେ 15 ତାରିଖ ଡାକିଛନ୍ତି ମିଟିଂ, ଦେଓର ଯେଉଁ ଏଲୋ ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ ବିସ୍ଥାପିତ ପରିବାର। ସେ ମିଟିଂରେ ଯଦି କୌଣସି ପ୍ରକାର ଆଲୋଚନା ନ ସରେ, ବାଧ୍ୟ ହୋଇକି ଆମେ ଧାରଣା ଦେବା ପାଇଁ ବାଧ୍ୟ ହେବୁ ଏବଂ ସରକାର ମଧ୍ୟ ଏଥିପାଇଁ ଦାୟୀ ରହିବେ।
Thank you.